ପ୍ରତିବର୍ଷ ମୁଁ ରାକ୍ଷୀ କିଣିକି ରଖେ, ହେଲେ ମୋ ଭାଇ ଆଗରେ ରାକ୍ଷୀ ବାନ୍ଧିବାକୁ ମୋତେ ସୁଯୋଗ ଦିଆଯାଏନି। ସେଦିନ ତମ ହାତରେ ରାକ୍ଷୀ ବାନ୍ଧି ମୋତେ ଟିକେ ଶାନ୍ତି ମିଳିଥିଲା।
ତମେ ଆରେ ନା?
ତୁ ଚାନ୍ଦିନୀ ନା?
ହଁ, ମୁଁ ଚାନ୍ଦିନୀ। କମ୍ପାନୀକୁ କାମ କରିବାକୁ ଗଲା ଭିତରେ ସେ ଉଦଣ୍ଡ ମଶା ମୋ ଉପରେ ଆଖି ପକେଇଥିଲା। ମୋ ବାପାକୁ ସେ ଶିଖେଇ ଭଣ୍ଡେଇ ମଦ ପିଆଇ ମତେ ବାହା ହେଇଗଲା। ହେଲେ ମୁଁ ଭଲ ପାଉଥିଲି ଏ ଚନ୍ଦନକୁ।
ହଁ, ସେ ବୁଢ଼ାକୁ ନାମ ଦେଇ ମୋ ଚାନ୍ଦିନୀକୁ ମୋ ପାଖକୁ ମୁଁ ନେଇଯାଇଛି।
ହେ, ତମେ ସେ କମ୍ପାନୀକୁ କାମ କରିବାକୁ ଯାଉଛ କି ନାହିଁ?
ନାଇଁ ବାପା, ମୁଁ କାମ କରିବାକୁ ଗଲିନି, ତାଙ୍କୁ ବି ମନା କରିଦେଲି।
ହଁ, ସେ ରୁଦ୍ର ପଣ୍ଡାଟା ଜମା ଭଲ ଲୋକ ନୁହଁ। ମୋ ଆଖି ଆଗରେ କେତେ ଝିଅଙ୍କ ଜୀବନ ନେଇଛି। ସେଇଥିପାଇଁ ମୁଁ ଭଗବାନଙ୍କୁ ଡାକୁଥିଲି ମୋ ଚାନ୍ଦିନୀର କିଛି ନ ହଉ।